ଶୀତଳଷଷ୍ଠୀ ଯାତ୍ରା 2 ବର୍ଷ ହେବ କରୋନା ପାଇଁ ଫିକା ପଡ଼ିଥିବା ବେଳେ ଏଥର ଖୁବ୍ ଜାକଜମକରେ ଯାତ୍ରା ହେବ ବୋଲି କହିଛନ୍ତି ବିଭିନ୍ନ ଯାତ୍ରା କମିଟିର ଆୟୋଜକ। 2 ବର୍ଷ ପରେ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଆୟୋଜନ ପାଇଁ ଆୟୋଜକ ପ୍ରସ୍ତୁତ। ଯଦି କରୋନା କିମ୍ବା କୌଣସି ପ୍ରାକୃତିକ ବିପର୍ଯ୍ୟୟ ନ ଘଟେ, ତାହେଲେ ଯାତ୍ରା ଖୁବ୍ ଧୁମଧାମରେ ହେବ ବୋଲି ଜଣାପଡ଼ିଛି। ମହାମାରୀ କରୋନା 2 ବର୍ଷ ହେବ ଶୀତଳଷଷ୍ଠୀ ଯାତ୍ରାକୁ କବଳିତ କରି ରଖିଥିଲା। ଏଥର କିଛିଟା ଭଲ ପରିସ୍ଥିତି ରହିଥିବା କାରଣରୁ ଉତ୍ସାହିତ ଅଛନ୍ତି ଆୟୋଜକ। ବିଗତ 2 ବର୍ଷ ହେବ ଖାଲି ବିଧି ରକ୍ଷା ପାଇଁ ମଣ୍ଡପରେ ପୂଜା ପାଉଥିଲେ ଦେବଦମ୍ପତି। କୌଣସି ପ୍ରକାର ଆଡମ୍ବର କିମ୍ବା ଜାକଜମକ ନଥିବା ବେଳେ ଆୟୋଜକଙ୍କ ସହ ଭକ୍ତ ମଧ୍ୟ ନିରାଶ ହୋଇଥିଲେ। କିନ୍ତୁ ଏଥର କିଛିକାଂଶରେ କରୋନା ଦୂରେଇ ଯିବା ପରେ ଆଶା କରାଯାଉଛି ସମସ୍ତ କାର୍ଯ୍ୟକ୍ରମ ପୂର୍ବଭଳି ହେବ। ସେଥିପାଇଁ ଆୟୋଜକମାନେ ମିଳିତ ଭାବରେ ଜିଲ୍ଲା ପ୍ରଶାସନ ସହ କଥାବାର୍ତ୍ତା ମଧ୍ୟ ଜାରି ରଖିଛନ୍ତି।
ଏ ବର୍ଷ ଆମର ବହୁତ ଜୋରଦାର ହେବା, କାହିଁଥିଲେ 2 ବର୍ଷ ଆମର କେନେ ମହାମାରୀ ଲାଗି କିଛି ନାଇଁ ପାରି। ଲୋକମାନେ ଯେନ୍ଟା କିନେ ଭକ୍ତମାନେ ଯେନ୍ଟା କିନେ ବହୁତ ଆଶା କିନେ କରସନ୍, ଯୁଗଲବନ୍ଦୀ ଯେନ୍ଟା କିନେ ଦର୍ଶନ କିନେ ବର୍ଷେ ଥରେ କିନେ ଯାହାର ଭାଗ୍ୟ ଥିସି କରସନ୍। କିନ୍ତୁ ଏଇ 2 ବର୍ଷ ହେଲାନ ମହାମାରୀ ଲାଗି ଆମର ନାଇଁ ହଉତେ। ଆଉ ଏଇ ବର୍ଷ ବହୁତ ଜୋରଜାରରେ ହେବା, ସମସ୍ତେ ପିଲାମାନେ ପୁରା ଲାଗି ପଡ଼ିଛନ୍। ଆଉ ଆମର ଯେନ୍ଟା କିନେ କଲଚରାଲ ପ୍ରୋଗ୍ରାମ ଯେନ୍ଟା ତଲର ଆଇଟମ୍ ମାନେ ଅଛେ, ଆମର ଯେନ୍ଟାକି ପଶ୍ଚିମ ଓଡ଼ିଶାର କିନେ ମେନ୍ କିନେ ଲୋକକଳା ଯେନ୍ଟା କିନେ ସେ ସବୁ କିନେ କଣ୍ଟାକ୍ଟରେ ଚାଲିଛେ।
2 ବର୍ଷ ହେଲା କୋଭିଡ଼ ପାଇଁ ଶୀତଳଷଷ୍ଠୀ ଯାତ୍ରା ବନ୍ଦ ଥିଲା। ଆପଣଙ୍କର 2020 ନୁ ନେଇକରି 21 ତକ ବନ୍ଦ ଥିଲା। ଲାଷ୍ଟ ଯାତ୍ରା ହେଇଥିଲା 19। ସେ ଦୃଷ୍ଟିରୁ ଆମେ ସଭ୍ୟମାନେ ଯେତେ ଉତ୍ସାହିତ ଅଛୁ, ତାରଠୁ ଡବଲ ଦର୍ଶକ ଉତ୍ସାହିତ ଅଛନ୍। ଆଉ ଆମେ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତି ଆରମ୍ଭ କରିଦେଲୁନ। ଯେହେତୁ ଏଥର ଆମେ ଜିଲ୍ଲାପାଳକୁ ବି ଜଣେଇ ଦେଇଛୁ କି ଏଥର ସମ୍ପୂର୍ଣ୍ଣ ରୂପେ ଆମେ ଯାତ୍ରା ପାଳନ କରବାକେ ଯାଉଛୁ।
ବାବାଙ୍କ ଆଶୀର୍ବାଦରୁ, ଆମର କେନ୍ତା ଶିବପ୍ରଭୁଙ୍କ ଆଶୀର୍ବାଦରୁ କେନ୍ତା ଏଥର କୋଭିଡ଼ ପରେ ପରେ ଏଇଟା ଠିକ୍ରେ କେନ୍ତା ହେବା, ସେଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ କେନ୍ତା ସମ୍ବଲପୁର ଜିଲ୍ଲାବାସୀ ବାହାରୁ ବି ସମସ୍ତେ କେନ୍ତା ଆସିକି ଏଥିରେ ଯୋଗ ଦେଇପାରିବେ, ସେଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ ରହିଛି।
ଆୟୋଜକଙ୍କ ସହ ବେଶୀ ଉତ୍ସାହିତ ରହିଛନ୍ତି ଭକ୍ତ। ଏଥର 2 ବର୍ଷର ବନ୍ଦ ରହିଥିବା ଯାତ୍ରା ଆହୁରି ଦ୍ୱିଗୁଣିତ ଉତ୍ସାହର ସହ ପାଳନ ହେବ ବୋଲି କହିଛନ୍ତି ଆୟୋଜକ। ବିଭିନ୍ନ ଯାତ୍ରା କମିଟି ତରଫରୁ କିଭଳି ଭବ୍ୟ ଯାତ୍ରାର ଆୟୋଜନ କରାଯାଇପାରିବ, ସେ ଦିଗରେ କମିଟିମାନେ ତତ୍ପର ଥିବା କହିଛନ୍ତି ଆୟୋଜକ।
ଏ ବର୍ଷ ଶୀତଳଷଷ୍ଠୀ ଯାତ୍ରା 2022ରେ ଉନ୍ମାଦ ଭରା ଉତ୍ସାହ ଏବଂ ଉଦ୍ଦୀପନାର ପରିଲକ୍ଷିତ ହେଇଛି, ଯାହାକି ବହୁ ଗୁଣରେ ପ୍ରକାଶିତ। ଦୀର୍ଘ 2 ବର୍ଷ ଧରି, ବିଗତ 2 ବର୍ଷ ଧରି ସବୁ ସ୍ଥିର ରହିଯାଇଥିଲା, କିଛି କାର୍ଯ୍ୟକଳାପ ହେଇନଥିଲା, ବିଧି ଖାଲି ସମ୍ପନ୍ନ ହେଇଥିଲା। ସେଇ ଯେଉଁ ବାକି ରହିଥିବାର ଉତ୍ସାହଟା ଏଇ ବର୍ଷରେ ଅତିଶୟ ଭାବରେ ପରିଲକ୍ଷିତ ହେଉଛି।
କୋଭିଡ଼ ପାଇଁ ଆମର ଯାତ୍ରା ଖାଲି ମଣ୍ଡପରେ ହେଇଥିଲା, ଯେଉଁଟା ଶିବ ବିବାହ ଆଉ ଯୁଗଳ ଦର୍ଶନ କାର୍ଯ୍ୟକ୍ରମ ରହିଥିଲା। ଯେହେତୁ 2 ବର୍ଷ ପରେ ଯାତ୍ରା ହେବ, ଏ ବର୍ଷ ଯାତ୍ରା କମିଟିର ସଦସ୍ୟ ସାଙ୍ଗରେ ସମ୍ବଲପୁର ଜନସାଧାରଣଙ୍କର ବି ଉତ୍ସାହ ବହୁତ ଅଛି। ଯେହେତୁ ଭବ୍ୟ ପାରମ୍ପରିକ ଶୀତଳଷଷ୍ଠୀ ଯାତ୍ରା ଏ ବର୍ଷ ଆହୁରି ଭଲରେ ହେବ, ସେଥିପାଇଁ ଉତ୍ସାହ ରହିବା କଥା। ଆଉ ଜନସାଧାରଣ ସେ ଉତ୍ସାହ ଦେଖାଉଛନ୍ତି, ଆମ ସପକ୍ଷରେ ଅଛନ୍ତି।
କିଭଳି ସୁରୁଖୁରୁରେ ଏଥର ଶୀତଳଷଷ୍ଠୀ ଯାତ୍ରା ସମ୍ପନ୍ନ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦେବାର ପ୍ରତିଶ୍ରୁତି ଦିଆଯାଇଛି। ସମ୍ବଲପୁରରୁ ଅଜୟ କୁମାର ନାଥଙ୍କ ରିପୋର୍ଟ, ଜି ମିଡିଆ।